ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦିବ୍ୟ ଦର୍ଶନ କରୁଛେ। ସେବା ଧ୍ୱଜାବନ୍ଧା ସେବା କରିବା ପାଇଁ ତତ୍ପରତା ନେଇ ଧ୍ୱଜାବନ୍ଧା ସେବକ ତାଙ୍କର ମନ୍ଦିର ଶୀର୍ଷ ପ୍ରଦେଶରେ ଯାଇ ରାମାନନ୍ଦୀ ତିଳକ ନିକଟରେ ପହଞ୍ଚି ଅୟମା ଆରମ୍ଭ ବା ମାଳାକୃତି ପତାକାର ସ୍ପର୍ଶ ନେଇଛନ୍ତି। ପ୍ରଥମ ସେ ମୁକ୍ତ କରନ୍ତି, ଫାଶ ଏବଂ ଗଣ୍ଠିକୁ ସେ ଫିଟେଇଥାନ୍ତି। ବନ୍ଧନ ଯୁକ୍ତ ବନ୍ଧନ ମୁକ୍ତ। ଏ ସଂସାର ମାୟାରୁ ଆମେ ମୁକୁଳି ଯିବା, ବନ୍ଧନ ମୁକ୍ତ, ସଂସାର ବନ୍ଧନରେ ପଡ଼ିବା ନାହିଁ। ସଂସାର ବନ୍ଧନ ବଡ଼ କଷ୍ଟଦାୟକ, ଦୁଃଖାଳୟ ବୋଲି ଯେଉଁ ରହିଛି, ଦୁଃଖର ଆଳୟ ଦୁଃଖାଳୟ। ସଂସାର ବନ୍ଧନରେ ଯେ ବାନ୍ଧି ହେଇଛି, ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ, ସେ ହିଁ ଅନୁଭବ, ଯନ୍ତ୍ରଣା, କଷ୍ଟ ସେ ଜାଣିଛି। ତେଣୁ ସଂସାର ବନ୍ଧନରେ ବାନ୍ଧି ନ ହେବା ପାଇଁ ଏକମାତ୍ର ବନ୍ଧନ ହେଉଛି ପ୍ରଭୁଙ୍କର ବନ୍ଧନ। ତାଙ୍କର ଭାବର ଡୋରିରେ ଥରେ ବାନ୍ଧି ହେଇଗଲେ ସେ ବନ୍ଧନ ସର୍ବବନ୍ଧନ ମୁକ୍ତ ହେଇଯାଏ, କୌଣସି ବନ୍ଧନ ପଡ଼ିନଥାନ୍ତି ଆପଣମାନେ। ସୁନ୍ଦର ଭାବରେ ଗୋଟିଏ ପଟେ ଚିତ୍ର ଆମେ ଦେଖୁଛେ ରାମାନନ୍ଦୀ ତିଳକ ଏବଂ ସମ୍ପୂର୍ଣ୍ଣ ନୀଳଚକ୍ର ପତିତ ପାବନ ବାନାଙ୍କର ଦର୍ଶନ, ଅଁଳା ବେଢ଼ାଠାରୁ ପତିତ ପାବନ। ଏ ସ୍ଥାନ ସବୁବେଳେ ସବୁ ସମୟରେ ଦୃଷ୍ଟିଗୋଚର ହେଇଥାଏ। ଆଜି ଏକ ପବିତ୍ର ଦିବସ, ରାଧା ଅଷ୍ଟମୀ। ରାଧାରାଣୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରେ ମଧ୍ୟ ରାଧାଷ୍ଟମୀ, ପ୍ରଭୁଙ୍କର ଇଏ ମନ୍ଦିର ରାଧାଷ୍ଟମୀ, ରାଧାଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ଅଷ୍ଟମୀଟି ଆମେ କହୁଛେ, ଏ ଅଷ୍ଟମୀ ହେଉଛି ରାଧାଷ୍ଟମୀ ନାମରେ ସମସ୍ତେ ପାଳନ କରିଥାନ୍ତି। ଶ୍ରୀ ରାଧା, ରାଧାକୁ କୁହାଯାଏ, ସେ ହେଉଛନ୍ତି ଶ୍ରୀ ରାଧା ଆନନ୍ଦର ଉତ୍ସବ। ତେଣୁ ଯେତେବେଳେ ଭଗବାନଙ୍କର ଇଏ ଧରାପୃଷ୍ଠ ଅବତରଣ ଅବତାର ଗ୍ରହଣ କରି ଯେତେବେଳେ ଦ୍ୱାପର ଯୁଗ କଥା ଚିନ୍ତା କରିବେ, ଭଗବାନ କୃଷ୍ଣଙ୍କର ଲୀଳା ସହିତ ରାଧାରାଣୀଙ୍କର ଲୀଳା ମଧ୍ୟ ଜନ୍ମ ବୃତ୍ତାନ୍ତ। ଶୁକ ବୋଲେ ଆମ କୃଷ୍ଣ ଜଗତ ଜୀବନ, ସାରି ବୋଲେ ଆମ ରାଧା ଜୀବନ ସ୍ପନ୍ଦନ। ଗୋଟିଏ ଜୀବନ, ଗୋଟିଏ ସ୍ପନ୍ଦନ। ଭଗବାନ କୃଷ୍ଣ ହେଉଛନ୍ତି ଜୀବନ, ଶ୍ରୀ ରାଧା ରାଣୀ ମା ହେଉଛନ୍ତି ସ୍ପନ୍ଦନ, ଜୀବନର ସ୍ପନ୍ଦନ। ତେଣୁ କୁହାଗଲା ଶୁକ ବୋଲେ ଆମ କୃଷ୍ଣ ଜଗତ ଜୀବନ, ସାରି ବୋଲେ ଆମ ରାଧା ଜୀବନ ସ୍ପନ୍ଦନ। ଗୋଲୋକବାସିନୀ ଶ୍ରୀମତୀ ରାଧାରାଣୀ ସେ ପରମ ରହସ୍ୟମୟୀ, ରହସ୍ୟର ରହସ୍ୟ। ଶ୍ରୀ ରାଧାଙ୍କ ବିନା କୃଷ୍ଣ ନାହାନ୍ତି। ସେ ଯେପରି ରହସ୍ୟମୟୀ, ତାଙ୍କର ଜନ୍ମ କାହାଣୀ ମଧ୍ୟ ସେହିପରି ରହସ୍ୟାବୃତ। ତେଣୁ ଆମେ ଯେଉଁ ଧ୍ୱଜାବନ୍ଧା ଦର୍ଶନ କରିବା ପୂର୍ବରୁ ଭଜନରେ ଆମେ ନିମଗ୍ନ ରହିଥିଲେ ଆପଣମାନେ।
ଭୁଜ ତଳେ ରଖ ମହାବାହୁ। ତେଣୁ ଭୁଜ ତଳେ ରଖ ମହାବାହୁ ଯେଉଁ ଭଜନ ଶୁଣୁ ଶୁଣୁ ସେଇ ବିଶାଳ ବାହୁ ତଳେ ଆଶ୍ରୟ ନେଇ ଭକ୍ତମାନେ ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଇଛନ୍ତି। ସେବକ ତାଙ୍କର ଧ୍ୱଜା ବାନ୍ଧିବା ପାଇଁ ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ନିମନ୍ତେ ଶ୍ରୀମନ୍ଦିରର ଶୀର୍ଷ ଭାଗ ଦଧି ନୌତି ବା ନୀଳଚକ୍ର। ତେଣୁ ସେଇ ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯାତ୍ରା କରିବାକୁ ପଡ଼ିଥାଏ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକଙ୍କୁ। ଆଜିର ପବିତ୍ର ଦିବସ, ରାଧାରାଣୀଙ୍କ କଥା କହୁଥିଲେ, ରାଧା ଅଷ୍ଟମୀ। ଯେଉଁ ରାଧା ଅଷ୍ଟମୀର ପବିତ୍ରତା ପ୍ରାତଃ ସମୟରୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରିତ କାର୍ଯ୍ୟକ୍ରମ ଅନେକ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିଛନ୍ତି। ରାଧାରାଣୀ କିଏ, ରାଧା ଅଷ୍ଟମୀ କିଭଳି ଭାବରେ ଏ ଅଷ୍ଟମୀର ମହନୀୟତା ପବିତ୍ରତା କ'ଣ ରହିଛି। କାରଣ ରହସ୍ୟର ରହସ୍ୟ ହେଉଛନ୍ତି କିଏ? ରାଧା, ଶ୍ରୀ ରାଧା। ଶ୍ରୀ ରାଧାଙ୍କ ବିନା କୃଷ୍ଣ ନାହାନ୍ତି। ସେ ଯେପରି ରହସ୍ୟମୟୀ, ତାଙ୍କର ଜନ୍ମ କାହାଣୀ ମଧ୍ୟ ସେହିପରି ରହସ୍ୟାବୃତ। ତାଙ୍କର ଜନ୍ମ ବୃତ୍ତାନ୍ତ ଭିନ୍ନ ଭିନ୍ନ ଭାବେ ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ। ତେଣୁ ରାଧାରାଣୀଙ୍କର କଥା ଯେତେବେଳେ କହିବେ, ଦିନେ ପ୍ରଭୁ ସୂର୍ଯ୍ୟନାରାୟଣ ବ୍ରହ୍ମାଣ୍ଡ ପରିକ୍ରମା କରୁଥାନ୍ତି, ସେ ଧରାବକ୍ଷରେ ନାନା ଐଶ୍ୱର୍ଯ୍ୟ ଦେଖିବାକୁ ପାଇଲେ ସୂର୍ଯ୍ୟନାରାୟଣ। ଏଣୁ ସେ ଧରାପୃଷ୍ଠରେ ତପସ୍ୟା କରିବା ପାଇଁ ମନ ବଳେଇଲେ। ଏପରି ଚିନ୍ତା କରି ସେ ଯାଇ ମନ୍ଦର ପର୍ବତର ଏକ ଗୁହାରେ କଠିନ ତପସ୍ୟାରେ ବସିଗଲେ। ଫଳରେ ପୃଥିବୀ ଅନ୍ଧକାରଚ୍ଛନ୍ନ ହେଲା। ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ସୃଷ୍ଟି ରହିବ କିପରି? ଦେବରାଜ ଇନ୍ଦ୍ର ଦେବଗଣଙ୍କ ସହ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ଦେବତାଙ୍କୁ ଆଶ୍ୱାସନା ଦେଲେ, କାରଣ ସିଏ ସବୁ ଜାଣନ୍ତି, ଭଗବାନ ଜାଣନ୍ତି ସବୁ। ବିଷ୍ଣୁ ଦେବତାମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ସୂର୍ଯ୍ୟଙ୍କୁ ଯାଇ କହିଲେ, ଏ ଦିବାକର, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ, ତୁମେ କି ବର ମାଗୁଛ ମାଗ। ସୂର୍ଯ୍ୟଦେବ କହିଲେ, ପ୍ରଭୁ ମୋତେ ଏକ ଗୁଣବତୀ କନ୍ୟା ଦିଅନ୍ତୁ, ଯାହାକୁ ଆପଣ ଚିରଦିନ ବଶ ହୋଇ ରହିବେ। ଭଗବାନ ତଥାସ୍ତୁ। କାଳକ୍ରମେ ସୂର୍ଯ୍ୟ ବୃଷଭାନୁ ଗୋପ ରୂପେ ଧରାରେ ଅବତୀର୍ଣ୍ଣ ହେଲେ। ଯଥା କାଳେ ତାଙ୍କ ବିବାହ ଗୋପକନ୍ୟା କୀର୍ତ୍ତିଦାଙ୍କ ସହିତ ହେଲା। ଭଗବାନ ବିଷ୍ଣୁ କୃଷ୍ଣ ଅବତାର ଧରି ଧରାକୁ ଆସିଲେ। ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ରରେ ଶ୍ରୀ ରାଧା ଜନ୍ମ ହେଲେ ବୃଷଭାନୁ ନନ୍ଦିନୀ ଭାବେ। ତେଣୁ ଯେତେବେଳେ ରାଧାଙ୍କ କଥା ଆସିଥାଏ, ପରମ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧା। କୃଷ୍ଣ ତୁ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ତାଙ୍କର ପରମ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧା। ସାକ୍ଷୀ ଗୋପାଳ ସତ୍ୟବାଦୀ ଯେଉଁ ମନ୍ଦିର ଅଛି, ଗୋପାଳଜୀଙ୍କର ମନ୍ଦିର ବା ସାକ୍ଷୀ ଗୋପାଳ ମନ୍ଦିରରେ ଏ ରାଧାଷ୍ଟମୀ ଦିନ ସ୍ୱତନ୍ତ୍ର ତାଙ୍କର ଉପାସନା, ରାଧାଷ୍ଟମୀ, ଜନ୍ମାଷ୍ଟମୀ। କାରଣ ରାଧାକୃଷ୍ଣଙ୍କର ମନ୍ଦିର ହିଁ ସାକ୍ଷୀ ଗୋପୀନାଥ ବା ସେଇ ସାକ୍ଷୀ ଗୋପାଳ। ତେଣୁ କୃଷ୍ଣ ତୁ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ତାଙ୍କର ପରମ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧା। ସେ ରାଧାଷ୍ଟମୀରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅପୂର୍ବ ପୁଣ୍ୟତା ଲାଭ ଆଜି ଦର୍ଶନରେ। ପ୍ରତିଦିନ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଏ ସେବାକୁ, କାରଣ ଏ ସେବା 365 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଯେଉଁ 9 ଦିନ ପ୍ରଭୁ ବାହାରକୁ ଯାଆନ୍ତି ଶ୍ରୀମନ୍ଦିର ବାହାରକୁ, ତା ସତ୍ତ୍ୱେ ବି ପ୍ରଭୁଙ୍କର ଧ୍ୱଜାବନ୍ଧା ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ପ୍ରଭୁ ଯେତେବେଳେ ଆଷାଢ଼ ମାସ ଦ୍ୱିତୀୟରେ ବାହାରି ପଡ଼ନ୍ତି ନବଦିନାତ୍ମକ ଯାତ୍ରା, ରଥଯାତ୍ରା କରିବା ପାଇଁ, ହଳଦିଆ ରଙ୍ଗର ଆଜି ପତାକା ଦେଖୁଛନ୍ତି, ପୀତବସ୍ତ୍ର, ଏ ଦର୍ଶନ କରିବା ପାଇଁ ଭକ୍ତ ଭକ୍ତାମାନେ ଆଗନ୍ତୁକ ସପରିବାର ସହିତ ପ୍ରଭୁଙ୍କର ସେ ସ୍ଥାନ ସିଂହଦ୍ୱାର ସମ୍ମୁଖସ୍ଥ ହୋଇ ଦର୍ଶନ କରୁଛନ୍ତି। କାରଣ ଆଜି ମାଳାକୃତି ପତାକା ଆରମ୍ଭ କରିଛନ୍ତି, କେବଳ ହଳଦିଆ ରଙ୍ଗର ଆମେ ଦେଖୁଛେ ଏବଂ ଆଉ ଗୋଟିଏ ପତାକା ଗଣ୍ଠିଲାଟିଏ ଖୋଲିବେ, ତା ଦେହରେ ମଧ୍ୟ ପତାକା ମାନ ସ୍ଥାନ ପାଇଛନ୍ତି। ଲାଲି ରଙ୍ଗ ପତାକା ସ୍ଥାନିତ ହୋଇଛନ୍ତି ଯାହା। ହଁ, ତେଣୁ ଏ ସମସ୍ତ ଦୃଶ୍ୟକୁ ଦର୍ଶନ ହୃଦୟଙ୍ଗମ କଲାବେଳେ ସ୍ୱତଃ ଭଗବାନଙ୍କ ପ୍ରତି ସମର୍ପିତ ସର୍ବେ ହେଇଯାଆନ୍ତି, ଆପେ ଆପେ ସମର୍ପିତ ହେଇଯାଆନ୍ତି। ସମର୍ପିତ ଭାବ ଯେଉଁ ଭଗବାନଙ୍କର କୃଷ୍ଣଙ୍କର କଥା କହୁଛେ, ଶ୍ରୀ ରାଧାରାଣୀଙ୍କର କଥା କହୁଛେ, ଯେତେବେଳେ କହୁଥିଲେ ସୂର୍ଯ୍ୟ ନାରାୟଣ ଭଗବାନଙ୍କ ଠାରୁ ବର ପାଇଗଲେ, ତଥାସ୍ତୁ କରିଛନ୍ତି ଭଗବାନ। ଶୁକ୍ଳ ଅଷ୍ଟମୀ, ଭାଦ୍ରବ ମାସ ଶୁକ୍ଳ ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ରରେ ଶ୍ରୀ ରାଧା ଜନ୍ମ ହେଲେ। ସେଇ ପବିତ୍ର ଦିବସ, ପବିତ୍ର ଦିନ, ପବିତ୍ର ନକ୍ଷତ୍ର, ପବିତ୍ର ତିଥି ସମସ୍ତେ ଅନୁଭବ କରିଥାନ୍ତି। କିନ୍ତୁ ବୃଷଭ ବା ବୃଷଭାନୁ କନ୍ୟା ଥିଲେ ସିନା, କିନ୍ତୁ ସେ ଥିଲେ ଅଯୋନି ସମ୍ଭୂତା। ତାଙ୍କର ଜନ୍ମ କାହାଣୀ ଅତ୍ୟନ୍ତ ରହସ୍ୟମୟ। ଦୁରାଚାରୀ କଂସର ଅତ୍ୟାଚାରରେ ସେତେବେଳେ ପୃଥିବୀ ଥରହର ହେଲା, ସାଧୁ ସନ୍ଥମାନେ କଷ୍ଟ ଯନ୍ତ୍ରଣା ଭୋଗ କଲେ। ପୃଥିବୀ ମାତାଙ୍କ ସହ ସମସ୍ତ ଦେବଗଣ ଯାଇ ବିଷ୍ଣୁଙ୍କ ଶରଣ ପଶିଗଲେ। ତେଣୁ ଭଗବାନଙ୍କର ଏ ଆନନ୍ଦମୟ ସୃଷ୍ଟିକୁ ଯେତେବେଳେ ଅନୁଭବ କରନ୍ତି ଭଗବାନ ସବୁକିଛି, ମା ମାନେ ଦେଖନ୍ତୁ ଶଙ୍ଖାକୁ ସିଏ ବଜ୍ର କରିବା ପାଇଁକି ଭଗବାନଙ୍କର ଆଶ୍ରୟ ନେଉଛନ୍ତି। ଭଗବାନଙ୍କର ଆଶ୍ରୟ ସେ ନେଇଥାନ୍ତି। ଯେଉଁମାନେ ପ୍ରଣାମ କରନ୍ତି ତାଙ୍କର ପରିବାର ମଙ୍ଗଳ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ, ସପରିବାରର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ, ଜଗତର ମଙ୍ଗଳ ପାଇଁ ସମସ୍ତେ ପ୍ରାର୍ଥନା କରିଥାନ୍ତି ମଙ୍ଗଳମୟ ଠାକୁରଙ୍କ ପାଖରେ। ତେଣୁ ଆଜି ଆମେ ଶ୍ରୀ ରାଧା ଅଷ୍ଟମୀ ତିଥିରେ ଭଗବାନଙ୍କର ଧ୍ୱଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସେଇ ଭକ୍ତମାନେ ହିଁ ଲାଭ କରୁଛନ୍ତି। ଆପଣମାନେ ବି ଘରେ ବସି ପ୍ରଭୁଙ୍କ ସହିତ ଆପଣଙ୍କର ଭାବର ଡୋର ମଧ୍ୟ ବାନ୍ଧି ହେଇଛି। ଆଜି ଧଳା ରଙ୍ଗର ପତାକା ମଧ୍ୟ, ଧଳା ସହିତ କିଞ୍ଚିତ କିଛି ପରିମାଣର ଲାଲି ରଙ୍ଗ ରହିଛନ୍ତି। ତେବେ ଯାହା ଗୋଟିଏ ପଟେ ଧଳା, ଗୋଟିଏ ପଟେ ହଳଦିଆ, ସମ୍ପୂର୍ଣ୍ଣ ଭାବେ ଧବଳ ରଙ୍ଗର ପତାକାକୁ ଆମେ ଦେଖୁଛେ। ପବନ ସହିତ କିଭଳି ଭାବରେ ସେ ତାଙ୍କର ବାନ୍ଧୁଛନ୍ତି, ସେ କୌଶଳ ପତାକା ବାନ୍ଧିବା ଇଏ ସବୁ ଏମାନଙ୍କୁ ଜଣା ରହିଛି। ତେବେ ଯାହା ହଉ, ଆଜିର ତିଥି ଯେତେବେଳେ ରହସ୍ୟମୟ ରାଧାରାଣୀଙ୍କର ତାଙ୍କର ଜନ୍ମ କାହାଣୀ ଅତ୍ୟନ୍ତ ରହସ୍ୟମୟ ଭାବେ ଆମେ ଜାଣୁଛେ। ଦୁରାଚାରୀ କଂସର ଅତ୍ୟାଚାରରେ ଯେତେବେଳେ ପୃଥିବୀ ଥରହର ହେଲା, ସାଧୁ ସନ୍ଥମାନେ ଶରଣ ପଶିଲେ, ଯେମିତି ଭକ୍ତ ଆଜି ସିଂହଦ୍ୱାର ମୁହଁରେ ପ୍ରଭୁଙ୍କ ପାଖରେ ଶରଣ ପଶି ଯାଉଛନ୍ତି। ବଡ଼ଦାଣ୍ଡକୁ ଭୂମିଷ୍ଠ ପ୍ରଣାମ କୁହନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କୁହନ୍ତୁ, ଆନନ୍ଦ ପାଇଗଲେ। ବଡ଼ଦାଣ୍ଡର ସ୍ପର୍ଶ ମୁଣ୍ଡିଆ ମାରି ବଡ଼ଦାଣ୍ଡର ଧୂଳିକୁ ଟିକେ ମୁଣ୍ଡରେ ବୋଳିଦେଲେ ମନ ଆପେ ଆପେ ଆନନ୍ଦିତ ହୋଇଯାଏ। ତେଣୁ ସେଇ ବଡ଼ଦାଣ୍ଡକୁ ଭରସା କରି ଅନେକ ବଡ଼ଦାଣ୍ଡକୁ ଆସିଥାନ୍ତି। ଭରସା ଯୋଗ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭରସା ଯୋଗ୍ୟ, ନିର୍ଭର ଯୋଗ୍ୟ ତାଙ୍କର ଦାଣ୍ଡ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ପହଞ୍ଚିଗଲେ ସମସ୍ତଙ୍କର ଗୋଟେ ସାହସ ଆସିଥାଏ ଯେ ପ୍ରଭୁ ମୋ ପାଇଁ ଅଛନ୍ତି। ଏ ଦାଣ୍ଡର ପବିତ୍ରତା ମହନୀୟତା ଏତେ, ବଡ଼ ଦାଣ୍ଡରେ ପହଞ୍ଚିଗଲେ ସମସ୍ତେ ଭଗବାନଙ୍କୁ ଆଶ୍ରା କରିଥାନ୍ତି ଏବଂ ପାରିବାରିକ ସ୍ତରରେ ଜୀବନ ଶୈଳୀ ଭିତରେ ମଧ୍ୟ ପରସ୍ପର ଭିତରେ କଥା କୁହନ୍ତି ଯେ ଆରେ ତୁ ମୋତେ ନ ରଖିଲେ ନ ରଖିବୁ, ମୁଁ ବଡ଼ ଦାଣ୍ଡରେ ଯାଇ ବସି ପଡ଼ିବି, କାଳିଆର ବଡ଼ ଦାଣ୍ଡ, ମୋର ବଡ଼ ଦାଣ୍ଡ ଅଛି ଏକା ଭରସା। ଗୋଟେ ମନର ବଳ ଏ ଦାଣ୍ଡର ପ୍ରତି ରହିଛି ଯେ ମୁଁ ବଡ଼ ଦାଣ୍ଡକୁ ଯିବି। କାହିଁକି ଇଏ ଚିନ୍ତା କରନ୍ତି? ବଡ଼ ଦାଣ୍ଡରେ ଯିଏ ପହଞ୍ଚିଯାଏ ସେ ପ୍ରଭୁଙ୍କର ହେଇଯାଏ, ପ୍ରଭୁ ମଧ୍ୟ ତାକୁ ତାଙ୍କର ବୋଲି ସ୍ୱୀକାର କରିଯାଆନ୍ତି। ଯାହା ହଉ, ଆଜିର ଧ୍ୱଜାବନ୍ଧା ଦର୍ଶନ ଚାଲିଛି, କରୁଛେ ବର୍ତ୍ତମାନ। ସୁନ୍ଦର ଭାବରେ ଧଳା ଏବଂ ଲାଲି ରଙ୍ଗ ଦୃଶ୍ୟମାନ ହେଉଛନ୍ତି। ପତାକା ମାନ ଗୋଟିଏ ପଟେ ଧଳା, ଗୋଟିଏ ପଟେ ଲାଲି, ମିଶ୍ରିତ ଭାବରେ ପବନର ଗତି ମଧ୍ୟ ଆଜି ଉତ୍ତରାଭିମୁଖୀ। ପବନ ପ୍ରାୟ କେତେବେଳେ କେଉଁ ଦିଗକୁ ପ୍ରବାହିତ ହେବେ ସିଏ ଭଗବାନଙ୍କ ଉପରେ ନ୍ୟସ୍ତ ରହିଥାଏ। ପବନ ପରିବର୍ତ୍ତନ କରିଦେବେ, କାରଣ ପଞ୍ଚ ମହାଭୂତ ଯେତେବେଳେ ଆମେ ଦେଖୁଛେ ପୃଥିବୀ ଆକାଶ, ପୃଥିବୀ ଆକାଶ ସହିତ ଅଗ୍ନି, ଜଳ, ବାୟୁ, ଏ ସମସ୍ତ ଭଗବାନଙ୍କର ସୃଷ୍ଟି। ତେଣୁ ପବନକୁ ମହାପ୍ରଭୁ ହିଁ ସୃଷ୍ଟି କରିଛନ୍ତି। ପବନ ଦ୍ୱାରା ହିଁ ଆମେ ଜୀବନକୁ ଅତିବାହିତ କରୁଛେ। ପବନ ଯଦି ରହିଗଲା, ଗଲା, ଶବ ହେଇଯିବା। ସବୁ ସଂସାରରେ ଆପଣ କିଣିପାରିବେ, ପବନକୁ ପ୍ରଭୁ ମୁକ୍ତ କରିଛନ୍ତି। ଯାହା କିଛି ଆପଣ ଅଗ୍ନିଟିଏ ପାଇବେ, ଅଗ୍ନିକୁ ପାଇବାକୁ ହେଲେ ଆପଣଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। ଅଗ୍ନି ଉତ୍ପନ୍ନ କରିବେ। ଶୋଷ ଲାଗୁଛି, ଜଳ ପାଖକୁ ଯିବେ, ପାଣି ପାଖକୁ ଯିବେ, ପାଣି ତୃଷ୍ଣା ମେଣ୍ଟେଇବେ। କିନ୍ତୁ ପବନକୁ ଭଗବାନ ସମସ୍ତଙ୍କ ପାଖକୁ ନେଇ ଆସିଛନ୍ତି। ପବନ ପାଖକୁ କେହି ଯାଆନ୍ତି ନାହିଁ, ପବନ ସମସ୍ତଙ୍କ ପାଖରେ ରହିଥାଏ। ତେଣୁ ପବନ ହିଁ ଜୀବନ, ପବନ ହିଁ ଜୀବନ। ଯେଉଁ ଆଜିର ତିଥି, ଭଗବାନ କୃଷ୍ଣ ହେଉଛନ୍ତି ଜୀବନ, ଶ୍ରୀ ରାଧାରାଣୀ ହେଉଛନ୍ତି ଜୀବନର ସ୍ପନ୍ଦନ। ସୁନ୍ଦର ଭାବରେ ସେଇ ରାଧା ରାଣୀଙ୍କର ଜନ୍ମ ବୃତ୍ତାନ୍ତ ଯେତେବେଳେ ଆପଣ ଜାଣିବେ, ପରମ ରହସ୍ୟମୟୀ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ଶ୍ରୀ ରାଧାରାଣୀ। କହୁଥିଲେ ରହସ୍ୟମୟ ଦୁରାଚାର କଂସର କଥା, ଅତ୍ୟାଚାର, ପୃଥିବୀ ଥରହର, ସାଧୁ ସନ୍ଥମାନେ ଏ ଭୟଭୀତ ପୀଡ଼ା ପାଇଲେ। ପୃଥିବୀ ମାତାଙ୍କ ସହ ସମସ୍ତ ଦେବଗଣ ଯାଇ ଭଗବାନ ବିଷ୍ଣୁଙ୍କ ଶରଣ ପଶିଗଲେ। ବିଷ୍ଣୁ ସମସ୍ତଙ୍କୁ କହିଲେ, ତୁମେ ଆଶ୍ୱସ୍ତ ରୁହ, ମୁଁ ଧରାଭାର ଉଶ୍ୱାସ ପାଇଁ ମୁଁ ଖୁବ୍ ଶୀଘ୍ର ଅବତାର ଗ୍ରହଣ କରୁଛି। ଦେବଗଣ ଆଶ୍ୱସ୍ତ ହୋଇ ଫେରି ଆସିଲେ। ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ କହିଲେ, ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ କହିଲେ, ଏବେ ମର୍ତ୍ତ୍ୟରେ ମୁଁ ଅବତାର ନେବି, ତୁମେ ମଧ୍ୟ ଚାଲ, ମୋ ଲୀଳା ସଙ୍ଗିନୀ ହୋଇ ରହିବ। ସେଇ ଭଗବାନଙ୍କୁ ପ୍ରଣାମ, ଭକ୍ତପୁତ ପ୍ରଣାମଟିଏ ଯେତେବେଳେ ଭକ୍ତମାନେ ସିଂହଦ୍ୱାର ମୁହଁରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଦିଅନ୍ତି, ଆପେ ଆପେ ସେ ପ୍ରଣାମଟି ଭଗବାନଙ୍କ ପଦାରବିନ୍ଦକୁ ଯାଇଥାଏ, ଶ୍ରୀପଦ ଲାଭ ହେଇଥାଏ। ଭକ୍ତମାନେ ଜୟ ଜୟକାର, ଜୟ ଜଗନ୍ନାଥ, ସମସ୍ତଙ୍କର ତୁଣ୍ଡ ଜୟ ଜୟକାର, ଜୟ ଜଗନ୍ନାଥ। ତେଣୁ ଆମେ ଯେତେବେଳେ ଆଜିର ତିଥି ମା ରାଧାରାଣୀଙ୍କର କଥା ଜାଣୁଛେ, ଯେହେତୁ ଆଜି ରାଧାଷ୍ଟମୀ, ମା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁ କହିଲେ, ଏବେ ମର୍ତ୍ତ୍ୟରେ ମୁଁ ଅବତାର ନେବି, ତୁମେ ଚାଲ, ମୋ ଲୀଳା ସଙ୍ଗିନୀ ହୋଇ ରହିବ। କିନ୍ତୁ ମା ଲକ୍ଷ୍ମୀ ଏଥିରେ ରାଜି ହେଲେ ନାହିଁ। ବିଷ୍ଣୁ ତାଙ୍କୁ ବହୁତ ବୁଝେଇଲେ। ସର୍ବଶେଷରେ ସେ କହିଲେ, ଗୋଟିଏ ସର୍ତ୍ତରେ ମୁଁ ମର୍ତ୍ତ୍ୟକୁ ଯିବାକୁ ରାଜି ଅଛି, ତାହା ହେଉଛି ମୁଁ ଜନ୍ମ ନେବି ସତ, କିନ୍ତୁ ମୁଁ ମୋ ଚକ୍ଷୁ ଖୋଲିଲେ ପ୍ରଥମେ ଯେପରି ଆପଣଙ୍କୁ ଦେଖିବି। ମା ଲକ୍ଷ୍ମୀଙ୍କ ସର୍ତ୍ତକୁ ଭଗବାନ ଗ୍ରହଣ କରିନେଲେ। ସେତେବେଳେ ଗୋକୁଳ ନିକଟବର୍ତ୍ତୀ ବର୍ଷନାରେ ରହୁଥିଲେ ଗୋପଙ୍କ ମୁଖିଆ ମହାରାଜ ବୃଷଭାନୁ। ଦିନେ ମହାରାଜ ବୃଷଭାନୁ ମଧ୍ୟାହ୍ନ ସମୟରେ ସ୍ନାନ ପାଇଁ ଯମୁନାକୁ ଯାଇଥାନ୍ତି। ସେ ଦେଖିଲେ ଯମୁନା ଜଳରେ ଗୋଟିଏ ଦିବ୍ୟ ପଦ୍ମଫୁଲ ଭାସି ଯାଉଛି ଓ ପଦ୍ମଫୁଲର ସ୍ୱର୍ଣ୍ଣାଭ ଜ୍ୟୋତିରେ ଚତୁର୍ଦିଗ ଉଦ୍ଭାସିତ ହେଉଛି। କୌତୂହଳ ବଶତଃ ବୃଷଭାନୁ ପଦ୍ମଫୁଲ ନିକଟକୁ ଯାଇ ଦେଖନ୍ତି ତ ତା ଭିତରେ ଏକ ଦିବ୍ୟ ସୁନ୍ଦରୀ କନ୍ୟା ଶିଶୁଟିଏ ଶୋଇଛି।
ସନ୍ତାନହୀନ ବୃଷଭାନୁ ଅତି ଆନନ୍ଦ କନ୍ୟାଟିକୁ ଘରକୁ ଘେନି ଆସିଛନ୍ତି। ପତ୍ନୀ କୀର୍ତ୍ତିଦା ସେଇ କନ୍ୟା ରତ୍ନଟିକୁ ଦେଖି ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି। ଯାହା ହେଉ, ଏତେ ଦିନ ପରେ ଭଗବାନ ଆମର ପ୍ରାର୍ଥନା ଶୁଣିଛନ୍ତି। ବୃଷଭାନୁ ଖୁସି ହୋଇ ବ୍ରାହ୍ମଣମାନଙ୍କୁ ବହୁ ଗୋଦାନ କଲେ। କନ୍ୟାର ନାମ ରଖିଲେ ରାଧା। କିନ୍ତୁ 3 ଦିନ ଗଲା, କନ୍ୟାଟି ଚକ୍ଷୁ ଖୋଲିଲା ନାହିଁ। ବୃଷଭାନୁ ପତ୍ନୀ ତାଙ୍କର କୀର୍ତ୍ତିଦାଙ୍କ ଆଶଙ୍କା ବଢ଼ିଲା, ବୋଧ ହୁଏ କନ୍ୟାଟି ଜନ୍ମରୁ ଅନ୍ଧ, ଆଗ ପାପ ଛୁଇଁବ, ଆଗ ପାପ ଛୁଇଁଥାଏ। ଏ ଚିନ୍ତା କରିଛନ୍ତି ବୋଧେ କନ୍ୟାଟି ଜନ୍ମରୁ ଅନ୍ଧ। ଏହି ସମୟରେ ଦିନେ ଦେବର୍ଷି ନାରଦ ବୃଷଭାନୁଙ୍କ ଗୃହରେ ଆସି ପାଦ ପକାଇଦେଲେ। ପତି ପତ୍ନୀ ଦୁହେଁ ମୁନିଙ୍କ ପାଦ ପୂଜା କରି ଯଥାବିଧି ସତ୍କାର କଲେ। ମୁନିଙ୍କୁ କନ୍ୟା କଥା କହିବାରୁ ସେ କହିଲେ, ତୁମେ ଚିନ୍ତା ନ କରି କନ୍ୟାର ଜନ୍ମ ଉତ୍ସବ ପାଳନ କର, ଜ୍ଞାତି କୁଟୁମ୍ବ ମାନଙ୍କୁ ନିମନ୍ତ୍ରଣ କର, କିଛି ଭୟ କର ନାହିଁ। ଦେବର୍ଷି ନାରଦ ଏ କଥା କହିଛନ୍ତି ଯେତେବେଳେ, ସେତେବେଳକୁ ଭଗବାନ କୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇ ଗୋପପୁର ନନ୍ଦ ଗୃହରେ ପହଞ୍ଚି ସାରିଛନ୍ତି। ବୃଷଭାନୁ କନ୍ୟାର ଜନ୍ମୋତ୍ସବ ପାଳନ ପାଇଁ ବିରାଟ ଆୟୋଜନ। ସେଇ ଉତ୍ସବକୁ ସେ ଭର୍ସନା ଗୋକୁଳର ସମସ୍ତ ଗୋପାଳଙ୍କୁ ଓ ଅନ୍ୟମାନଙ୍କୁ ନିମନ୍ତ୍ରଣ କଲେ। ଗୋପପତି ନନ୍ଦ ଥିଲେ ବୃଷଭାନୁଙ୍କର ପରମ ମିତ୍ର। ଯଶୋଦା ଥିଲେ କୀର୍ତ୍ତିଦାଙ୍କର ସହେଲି। ନିମନ୍ତ୍ରଣ ପାଇ ରୋହିଣୀଙ୍କ ସହିତ ସେମାନେ ବଳରାମ କୃଷ୍ଣଙ୍କୁ ଧରି ବୃଷଭାନୁଙ୍କ ଘରେ ପହଞ୍ଚିଗଲେ। ସେ ପହଞ୍ଚି ଯାଇଛନ୍ତି ଯେତେବେଳେ, ଆନନ୍ଦ ଉତ୍ସବ ଲାଗିଥାଏ, ସମସ୍ତେ ହସ ଖୁସିରେ ମାତି ଯାଇଥାନ୍ତି। ସମସ୍ତଙ୍କ ଅଲକ୍ଷ୍ୟରେ କୃଷ୍ଣ ଗୁରୁଣ୍ଡି ଗୁରୁଣ୍ଡି ଯାଇ ପହଞ୍ଚିଲେ ରାଧା ଶୋଇଥିବା ଦୋଳି ନିକଟରେ। ସେ ଦୋଳିକୁ ଟିକିଏ ହଲେଇ ଦେଲେ। ରାଧିକା ନିଦ୍ରାରୁ ଉଠିଲା ଭଳି ଚାହିଁ ଦେଇ ଦେଖନ୍ତି ତ ପାଖରେ ଭଗବାନ କୃଷ୍ଣ ରହିଛନ୍ତି। ବୃଷଭାନୁ, କୀର୍ତ୍ତିଦା ଓ ଉପସ୍ଥିତ ସମସ୍ତେ ସେଇ ଦୃଶ୍ୟକୁ ଦେଖି, ଯେମିତି ଭଗବାନଙ୍କର ଏ ଧ୍ୱଜାବନ୍ଧା ଦର୍ଶନ ଦେଖି ଭକ୍ତମାନେ ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଆନ୍ତି, ମନ ଭିତରେ ହୃଦୟ ଭିତରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ପନ୍ଦନ ସୃଷ୍ଟି ହୋଇଥାଏ। ଏ ଧ୍ୱଜାବନ୍ଧା ସେବାକୁ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କର ହୃଦୟ, ତାଙ୍କର ମନ, ଶରୀର ଏକ ସ୍ୱତନ୍ତ୍ର ସ୍ପନ୍ଦନ ତାଙ୍କର ସେ ଅନୁଭବ କରିଥାନ୍ତି। କାହିଁ ନା ଏ ସେବାର ନିଶ୍ଚିତ ଭାବରେ ଗୋଟିଏ ଶକ୍ତି ବା ନୀଳଚକ୍ରଙ୍କର ଶକ୍ତି କୁହନ୍ତୁ, ପତିତ ପାବନ ବାନାଙ୍କର ଶକ୍ତି କୁହନ୍ତୁ, ଯାହା ବି ସେ ଶକ୍ତି ଦ୍ୱାରା ସେ ନିଜେ ଭାବବିହ୍ୱଳିତ ହୋଇଯାଆନ୍ତି। ଯେମିତି କୃଷ୍ଣଙ୍କ କଥା କହୁଥିଲେ ବୃଷଭାନୁ, କୀର୍ତ୍ତିଦା, ଉପସ୍ଥିତ ସମସ୍ତେ ଖୁସି ହେଲେ। ରାଧିକା ଜନ୍ମରୁ ଅନ୍ଧ ବୋଲି ଥିବା ସମସ୍ତଙ୍କର ଧାରଣା ସେଇଠି ହିଁ ଦୂର ହେଇଗଲା। କାରଣ ଭଗବାନ କୃଷ୍ଣଙ୍କୁ ରାଧା ଚାହିଁଛନ୍ତି। ଯେଉଁ ସମସ୍ତଙ୍କ ମନରେ ପାପ ଥିଲା, ପାପ ଦୂରୀଭୂତ ହେଲା। ଏ ସ୍ଥାନ ହିଁ ପାପ ଦୂରୀଭୂତ କରିବା ସ୍ଥାନ, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ।
ଭକ୍ତମାନେ ସେଇ ଭଗବାନଙ୍କୁ ନାମକୁ ଉଚ୍ଚାରଣ କରୁଛନ୍ତି, ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମ ଉଚ୍ଚାରଣ ମାତ୍ରକେ ସମସ୍ତ ପାପ ହରଣ ହେଇଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନ ଭିତରେ ଥିବା ପାପ ଦୂରୀଭୂତ ହେଇଯାଏ।
ଜୟ ଜଗନ୍ନାଥ।
ଦେଖନ୍ତୁ କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ସିଂହଦ୍ୱାରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ନାମ ଜୟ ଜୟକାର କରୁଛନ୍ତି। ଆମେ ନିରବି ଯାଉଛେ। ଏ କୋଳାହଳ, ଏ ଡାକ ବା ଏ ଉଚ୍ଚାରଣ, ପ୍ରଭୁଙ୍କର ଏକତ୍ରିତ ସ୍ୱରରେ ପ୍ରଭୁଙ୍କ ନାମ ଶୁଣିଲେ ଆନନ୍ଦ ଲାଗିଥାଏ। ସ୍ୱାଭାବିକ ଭାବେ ପ୍ରଭୁଙ୍କର ନାମର ନିଶ୍ଚିତ ଭାବରେ ଶକ୍ତି ରହିଛି। ପତାକା ଗଣ୍ଠିଲାଟିକୁ ପାଟ ଅଗଣାକୁ ପଠେଇବାର ବ୍ୟବସ୍ଥା ଉପରୁ ଥାଇ ସେବକ ତାଙ୍କର କରୁଅଛନ୍ତି। ସରିଲା ତାଙ୍କର ଗୋଟେ ପର୍ଯ୍ୟାୟ, ପତାକା ଆସି ପହଞ୍ଚିଗଲେ ପାଟ ଅଗଣାରେ। ଯେଉଁ ପ୍ରତ୍ୟେକ ପତାକାକୁ ଖଣ୍ଡିଏ ଖଣ୍ଡିଏ କ୍ରୟ କରିକି ନେଇଥାନ୍ତି ଭକ୍ତ ଭକ୍ତାମାନେ। ତେଣୁ ଆମେ ଯେଉଁ କଥା ରାଧାରାଣୀଙ୍କର କଥା କହୁଥିଲେ, ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ ରାଧା ଶୋଇଥିବା ଦୋଳି ନିକଟରେ। ସେ ଦୋଳିକୁ ଟିକିଏ ହଲେଇ ରାଧିକା ନିଦ୍ରାରୁ ଉଠିଲା ଭଳି ଚାହିଁ ଦେଇ ଦେଖନ୍ତି ତ ଭଗବାନ କୃଷ୍ଣ। ବୃଷଭାନୁ, କୀର୍ତ୍ତିଦା ଏ ସମସ୍ତେ ଉପସ୍ଥିତ ସମସ୍ତେ ଖୁସି ହେଲେ। ରାଧିକା ଜନ୍ମରୁ ଅନ୍ଧ ବୋଲି ଯେଉଁ ପାପ ଛୁଇଁଥିଲା, ସେ ପାପ ଦୂରୀଭୂତ ହେଇଗଲା, ପାପ ଦୂରୀଭୂତ ହେଇଗଲା, ସମସ୍ତେ ନିଷ୍ପାପ ହେଇଗଲେ।
ଏ ସ୍ଥାନ ନିଷ୍ପାପର ସ୍ଥାନ, ଯେଉଁଠି ଦେଖୁଛନ୍ତି, ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି, ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ନା, ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କର ପଦାରବିନ୍ଦକୁ ସେ ଆଶ୍ରା କରିଛନ୍ତି। କାହିଁ କେତେ ଦୂରରୁ ଆସିଥିବା ଭକ୍ତ ଭକ୍ତାମାନେ ସମସ୍ତେ ମନ୍ଦିର ଭିତରକୁ ନ ଯାଇ ମଧ୍ୟ ମନ୍ଦିରକୁ ଦର୍ଶନ କରିଦେଇ ଭଗବାନଙ୍କୁ ପାଇଯାଇଛନ୍ତି। ଧୀରେ ଧୀରେ ତାଙ୍କର ଧ୍ୱଜାବନ୍ଧା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କର ଯେତିକି ସେବା ଥିଲା, ଏପଟେ ଆଉ ଦୁଇ ଜଣ ସେବକ ଉପସ୍ଥିତ ରହିଯାଇଛନ୍ତି। ଆଳତୀର ପର୍ବକୁ ବଢ଼େଇବେ। ଆଳତୀର ଦର୍ଶନ ମଧ୍ୟ ଆମେ ପାଇବା। ତେଣୁ ଆଜି ଆଳତୀର ଦର୍ଶନ ସହିତ, ଧ୍ୱଜାବନ୍ଧା ସେବାର ଦର୍ଶନ ସହିତ ରାଧା ରାଣୀଙ୍କର ଯେଉଁ ରାଧା ଅଷ୍ଟମୀର ବା ଶ୍ରୀ ରାଧାରାଣୀଙ୍କର ଜନ୍ମ ରହସ୍ୟ ବୃତ୍ତାନ୍ତ, ସେ କଥା ମଧ୍ୟ ଭଗବାନଙ୍କର ଏ ଅହେତୁକ କୃପାରୁ ଜାଣୁଥେ। ଯେଉଁ ରାଧିକା ଜନ୍ମରୁ ଅନ୍ଧ ବୋଲି ଥିବା ସମସ୍ତଙ୍କ ଧାରଣା ଦୂର ହେଲା। ଦିନ ଗଡ଼ି ଚାଲିଲା। ଯଶୋଦା ଦେବୀଙ୍କର ଜଣେ ଦାଦା ପୁଅ ଭାଇ ଥିଲା ଅଭିମନ୍ୟୁ ଚନ୍ଦ୍ରସେନା। ଗୋକୁଳ ନିକଟରେ ତାର ଘର, ଗାଁ ହେଉଛି ଜରାତ। ଯଶୋଦାଙ୍କ ଭାଇ ହୋଇଥିବାରୁ ନନ୍ଦରାଜାଙ୍କର ସେ ଥିଲେ ଶାଳକ। ବିବାହଘର ହୋଇପାରୁନଥିଲା। ଦିନେ ନନ୍ଦ ଯଶୋଦାଙ୍କ ପାଖରୁ ଶ୍ରୀମତୀ ରାଧାଙ୍କ ଚନ୍ଦ୍ରସେନା ସହିତ ବିବାହ ପ୍ରସ୍ତାବ ପଡ଼ିଗଲା। ପରମ ମିତ୍ର ନନ୍ଦଙ୍କ ପ୍ରସ୍ତାବକୁ ବୃଷଭାନୁ ଅସ୍ୱୀକାର କରନ୍ତେ ବା କିପରି? ରାଧାଙ୍କ ସହ ଚନ୍ଦ୍ରସେନାଙ୍କର ବିବାହ ହୋଇଗଲା। ରାଧାରାଣୀଙ୍କର ଘରେ ଥିଲେ ଶାଶୁ ଜଟିଳା, ନଣନ୍ଦ କୁଟିଳା। ଚନ୍ଦ୍ରସେନା ଥିଲେ ମା କାଳୀଙ୍କ ଭକ୍ତ। ଚନ୍ଦ୍ରସେନା କାଳୀଙ୍କ ଭକ୍ତ ଯେତେବେଳେ ଥିଲେ, ସଂସାର ପ୍ରତି ବୀତସ୍ପୃହ। ଲୋକ କଥାରୁ ଶୁଣାଯାଏ ଯେ ସେ ଥିଲେ ପ୍ରକୃତରେ ବିଭିନ୍ନ ପ୍ରକାର କଥା ବା ଲୋକ କଥା ମଧ୍ୟ ପ୍ରଚଳିତ ରହିଥାଏ ଯୁଗେ ଯୁଗେ। ତେଣୁ ସିଏ ଯେତେବେଳେ ବିବାହ ଉତ୍ସବ ହେଇଛି, ଚନ୍ଦ୍ରସେନାଙ୍କ କଥା ଆପଣମାନେ ଜାଣିଛନ୍ତି। ତେଣୁ ସିଏ ଯେତେବେଳେ ଗୋଟିଏ ଜନ୍ମରେ ଥରେ ଲକ୍ଷ୍ମୀଙ୍କ ପତ୍ନୀ ରୂପେ ପାଇବା ପାଇଁ ଚନ୍ଦ୍ରସେନା ନାରାୟଣକୁ କଠୋର ତପସ୍ୟା କଲେ। ତପସ୍ୟାରେ ପ୍ରଭୁ ସନ୍ତୁଷ୍ଟ ହୋଇ ବର ଦେଲେ, ମହାଲକ୍ଷ୍ମୀ ମୋ ଠାରୁ କେବେ ଅଲଗା ହୋଇପାରିବ ନାହିଁ, ତୋର ଅଭିଳାଷ ପୂରଣ ହେବ ମୋର କୃଷ୍ଣ ଅବତାରରେ, ତୁ ସେତେବେଳେ ଲକ୍ଷ୍ମୀଙ୍କ ଭାର୍ଯ୍ୟା ରୂପେ ପାଇବୁ। କିନ୍ତୁ କୌଣସି ପ୍ରକାର ଏଇ ଯେଉଁ ପୌରାଣିକ ବର୍ଣ୍ଣନା, ଯେତେବେଳେ ରହସ୍ୟ ଜନ୍ମ ବୃତ୍ତାନ୍ତ ଦେଖିବେ, ବିବିଧ ପ୍ରକାର ପୁରାଣ ବିଭିନ୍ନ ପ୍ରକାର ଜନ୍ମ ବୃତ୍ତାନ୍ତକୁ ମଧ୍ୟ ବର୍ଣ୍ଣନା କରିଥାନ୍ତି। ସେଇଥିପାଇଁ ପୁରାଣ ଶାସ୍ତ୍ରକୁ ଯେତେବେଳେ ଅଧ୍ୟୟନ କରନ୍ତି ବା ଶୁଣନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କର ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଜାଣିବାକୁ ଆମକୁ ସୁଯୋଗ ମିଳିଥାଏ। ସେଇଥିପାଇଁ ଆମ ପୁରାଣ ଶାସ୍ତ୍ର ସଂହିତା ରହିଛି। ସେ ଆଳତୀର ଦର୍ଶନ ବର୍ତ୍ତମାନ ହନୁମାନଙ୍କର ଆଳତୀ, ଆପାଦ ମସ୍ତକ ସେ କର୍ପୂର ଆଳତୀ କରୁଛନ୍ତି। କିଏ ନା ଯିଏ ତାଙ୍କର ଭଗବାନଙ୍କର ଧ୍ୱଜା ବାନ୍ଧିବା ପାଇଁ ଯାଇଛନ୍ତି ଚୁନରା ସେବକ। ଏପଟେ ଭକ୍ତଙ୍କର ଉତ୍କଣ୍ଠା, ବ୍ୟାକୁଳତା, ଭକ୍ତମାନଙ୍କର ଏସବୁ ଦର୍ଶନ କରିବା ପାଇଁ ପ୍ରବଳ ଆଗ୍ରହ ତାଙ୍କ ମନରେ ଥାଏ। କାହିଁକି ନା ପ୍ରଭୁଙ୍କୁ ସେ ଯେଉଁ ସମୟରେ ଆସନ୍ତି ଦର୍ଶନ ପାଆନ୍ତି। ପ୍ରଭୁଙ୍କର ଦର୍ଶନ ସର୍ବଦା ସବୁ ସମୟରେ, କିନ୍ତୁ ଧ୍ୱଜାବନ୍ଧା ସେବାଟି ସବୁ ସମୟରେ ପ୍ରାପ୍ତ ହୋଇପାରନ୍ତି ନାହିଁ ଭକ୍ତମାନେ। ଯେତେବେଳେ ପ୍ରଭୁଙ୍କର ସୂର୍ଯ୍ୟାସ୍ତ ସମୟ ଆସେ, ଅପରାହ୍ନ ପରେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ସମୟ ଧୀରେ ଧୀରେ ଅସ୍ତ ଯାଆନ୍ତି, ଗୋଧୂଳି ବେଳା ଯାହାକୁ କୁହନ୍ତି, ସେ ଗୋଧୂଳି ବେଳା ସମୟରେ ହିଁ ପ୍ରଭୁ ଅନୁମତି ପ୍ରଦାନ କରନ୍ତି ମୋର ନୀଳଚକ୍ରରେ ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ। ଏହି ସମୟରେ ଭକ୍ତମାନେ ମଧ୍ୟ ମନ ଭିତରେ ପ୍ରବଳ ଭକ୍ତି ଶ୍ରଦ୍ଧାର ସହିତ ସେବାକୁ ଦର୍ଶନ କରନ୍ତି। ଅତି ଆନନ୍ଦ ଚିତ୍ତରେ ଶିକୁଳାକୁ ଚଢ଼ି ଚଢ଼ି ଯାଉଛନ୍ତି ଧ୍ୱଜାବନ୍ଧା ସେବକ। ସେବା ନିଶ୍ଚିତ ଭାବରେ ତାଙ୍କର ଇଏ ପ୍ରଭୁଙ୍କ ପ୍ରତି ପ୍ରତିଦିନ ଇଏ ସମ୍ପନ୍ନ କରନ୍ତି। ଆଜି ଯେଉଁ ପତାକା ମାନ ବନ୍ଧା ଯାଇଛନ୍ତି, ମାଳାକୃତି ପତାକା, ତାକୁ ଅତିକ୍ରମ କରି ଏ ଯେଉଁ ସେବକ ଯାଉଛନ୍ତି, ସେ ନୀଳଚକ୍ର ଦଧିନୌତି ନିକଟକୁ ଯିବେ। ଦଧିନୌତି ନିକଟରୁ ତାଙ୍କର କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗକୁ ଯାତ୍ରା ହେବ। ପ୍ରତିଦିନର ସେବାକୁ ସେ ସମ୍ପନ୍ନ କରିବେ। ଏ ପ୍ରତିଦିନର ସେବା, ଯେଉଁଦିନ ସେ ତାଙ୍କର ଯାହାର ପାଳି ଥାଏ, ସେ ସେବା କରିବା ଅର୍ଥେ ସେ ଆସିଥାନ୍ତି, ସେବା କରିବେ ଏବଂ ଆମେ ସେବାକୁ ଦର୍ଶନ କରିବା। ସେବାର ଦର୍ଶନ ଅର୍ଥାତ୍ କିଛି ଧର୍ମ ଅର୍ଜନ କରିବା, ପୁଣ୍ୟ ଅର୍ଜନ କରିବା। କେତେବେଳେ ନା ଯେତେବେଳେ ସ୍ୱଧର୍ମ ପାଳନ ଯଦି ସର୍ବଦା ସୁଖ, ଆରାମ, ଧନ ସମ୍ପତ୍ତି, ମାନ ବଡ଼ିମା, ଆଦର ସତ୍କାର ସବୁକିଛି ମିଳୁଥାନ୍ତା, ତେବେ ଆଜିକାଲି ବହୁତ ଧର୍ମାତ୍ମା ଦେଖିବାକୁ ମିଳୁଥାନ୍ତେ। ତେଣୁ ଧର୍ମକୁ ଆମେ ପାଳନ କରୁ, ଧର୍ମକୁ ଭୟ କରୁ। ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତେଣୁ ଭକ୍ତଙ୍କର ସେଇ ଭାବ ଦ୍ୱାରା ଆପଣ ଦେଖୁଛନ୍ତି, ପ୍ରଭୁ ଗୋଟିଏ ଠାକୁର, ଆପଣ ସବୁ ଛାଡ଼ିଦେଲୁ, ସକଳ ଆଶା ଛାଡ଼ି ଆପଣଙ୍କ ଭରସାରେ ରହିଲୁ। ଛାଡ଼ି ସକଳ ଆଶା କଲି ପ୍ରଭୁ ତୁମ ଭରସା। ଦେଖନ୍ତୁ, ବସି ଯାଇଛନ୍ତି ବଡ଼ ଦାଣ୍ଡ। ଜୟ ଜୟକାର, ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ ଜଗନ୍ନାଥ।
ଭଗବାନଙ୍କର ନାମ କେତେ ଯେ ଆନନ୍ଦ, କେତେ ଶାନ୍ତି, ଆପଣ ଏଇଠୁ ଅନୁଭବ କରନ୍ତୁ। ଯେଉଁ ଭକ୍ତମାନେ ଏକତ୍ରିତ ଭାବରେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି, ଆମର ଇଚ୍ଛା ହେଉଛି, ଆପଣଙ୍କର ଇଚ୍ଛା ହେଉଛି, ଘରେ ରହିକି ବି ଆପଣ ବସିକି ବି ସେ ପ୍ରଭୁଙ୍କ ନାମକୁ କେତେବେଳେ ଜପ କରିଦେଉଛନ୍ତି। ସ୍ୱତଃ ଜପ ହେଇଯାଏ, ନାମ ସ୍ୱତଃ ହୁଏ, ନାମ କରାଯାଏନି, ନାମ ହୁଏ, ଅନ୍ତର ଭିତରୁ ନାମ ହୋଇଥାଏ। କାରଣ ଭଗବାନଙ୍କର ଯେତେବେଳେ ଆପଣ ଦେଖିବେ ନାମ ସ୍ୱତଃ ଆପଣଙ୍କର ଅନ୍ତର ଭିତରୁ ଜାଗ୍ରତ ହେଲା, ସେତେବେଳେ ପ୍ରଭୁଙ୍କର କୃପା ଆପଣ ପାଇବେ ନିଶ୍ଚିତ। ଦଧିନୌତି ନିକଟରେ ପହଞ୍ଚି ତାଙ୍କର ପୃଷ୍ଠଭାଗରୁ ପତାକାକୁ କାଢ଼ିଛନ୍ତି। କାରଣ ସେଇ ସେବକ ଯିଏ ପହଞ୍ଚିଛନ୍ତି, ସିଏ ପହଞ୍ଚିବେ କେଉଁଠି ନା ତାଙ୍କର ନୀଳଚକ୍ର ଶୀର୍ଷ ଭାଗକୁ ଯିବେ, ତାଙ୍କର ଯାତ୍ରା କରିବେ। ଆମେ ମଧ୍ୟ ଦର୍ଶନ କରିବା। ଦର୍ଶନ ଅଭିଳାଷୀ, ଭଗବାନଙ୍କୁ ଦର୍ଶନ କରିବାର ଅଭିଳାଷ ଥାଏ ମନ ଭିତରେ। କାରଣ ସର୍ବବ୍ୟାପୀ ପରମାତ୍ମା, ଆମ ମଧ୍ୟରେ ବ୍ୟବଧାନ ନାହିଁ। ଆତ୍ମା ପରମାତ୍ମାଙ୍କର ବ୍ୟବଧାନ ନାହିଁ, କିଏ ହୋଇପାରିବ ନାହିଁ, କେବେ ବି ହୋଇପାରିବନି। ତେଣୁ ମନୁଷ୍ୟ ଭଗବାନଙ୍କୁ ମାନୁ ବା ନ ମାନୁ, ଏଥିରେ ଭଗବାନଙ୍କର କୌଣସି ଆପତ୍ତି ନଥାଏ।
ଜୟ ଜଗନ୍ନାଥ ସ୍ୱାମୀ କେ।
ପୁଣି ଥରେ ଭକ୍ତମାନଙ୍କର କୋଳାହଳ ଦେଖନ୍ତୁ।
ସ୍ୱାମୀ କେ।
ଭକ୍ତଙ୍କୁ ଦେଖିଦେଲେ
ଜୋର ସେ ଜୟ ଜଗନ୍ନାଥ।
ନାମ ଶୁଣିବା ପାଇଁ
ଜୟ ଜଗନ୍ନାଥ।
ନାମ ବହୁ ପ୍ରକାର,
ଜୟ ଜଗନ୍ନାଥ।
ବିଭିନ୍ନ ପ୍ରକାର ପ୍ରଭୁଙ୍କର ନାମ।
ସ୍ୱାମୀ କେ।
ମନ୍ତ୍ର ଦ୍ୱାରା ନାମ ରହିଛି, ସ୍ତୁତି ଦ୍ୱାରା ନାମ ରହିଛି, ଶ୍ଲୋକ ଦ୍ୱାରା ନାମ ରହିଛି, ସ୍ତୋତ୍ର ଦ୍ୱାରା ନାମ ରହିଛି।
ଜୟ ଜଗନ୍ନାଥ।
ତେଣୁ ସେଇ ନାମ ଯେକୌଣସି ମତେ ନାମକୁ ତୁଣ୍ଡରେ ଧରିଗଲେ ଆପଣ ପ୍ରଭୁଙ୍କର ହେଇଯିବେ, ପ୍ରଭୁ ଆପଣଙ୍କର ହେଇଯିବେ। ଏଇ କଥା ଏ ବଡ଼ଦାଣ୍ଡରେ ଆମେ ଅନୁଭବ କରୁଛେ। ଅକ୍ଷୟ ଦଣ୍ଡ ତଳକୁ ଆଣିଛନ୍ତି, ପତିତ ପାବନ ବାନା ତାଙ୍କ ହାତ ନିକଟରେ, ସେବା କରିବେ ସମ୍ପୂର୍ଣ୍ଣ ସମର୍ପିତ, ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ସେବାକୁ ସେ ସମ୍ପନ୍ନ କରିଥାନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ତେଣୁ ସିଏ ହିଁ ପ୍ରଭୁଙ୍କ ପାଖରେ ସେବା ମାଧ୍ୟମରେ ପହଞ୍ଚିଛନ୍ତି। ମହାନ ଶକ୍ତିଶାଳୀ ଭଗବାନ ଆମର ନିସ୍ୱାର୍ଥ ସୁହୃଦ, ଭୟ ନଥାଏ। ଭଗବାନ ଯେତେବେଳେ ପାଖରେ ଆସନ୍ତି ଭୟ ନଥାଏ, ନିର୍ଭୀକ, ଚିନ୍ତା ନଥାଏ, ଅଚିନ୍ତା ହୋଇଯାଆନ୍ତି। ତେଣୁ ଆଜି ବି ଧଳା ରଙ୍ଗର ପତାକାଟି ଆଜି ଦେଖନ୍ତୁ, ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ସ୍ୱରୂପରେ ଧଳା ରଙ୍ଗର ପତାକାଟି ଆମେ ଦର୍ଶନ ପ୍ରାପ୍ତ ହେଉଛେ। ଯାହାର ସଂସାର ପ୍ରତି ଆକର୍ଷଣ ଅଛି, ସେ ଅନ୍ତଃକରଣରେ ଉତ୍ପତ୍ତି ବିନାଶଶୀଳ ବସ୍ତୁମାନଙ୍କର ମହତ୍ଵ ସ୍ଥାନ ଅଧିକାର କରିଛି, ଯିଏ ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପକୁ ଜାଣିପାରିବ ନାହିଁ। ତେଣୁ ଏହି ସମୟରେ ଆମେ ବାସ୍ତବ ଭଗବାନଙ୍କର ଅନୁଭବ କରିଥାଉ, ପରମାତ୍ମାଙ୍କର ଅନୁଭବ କରିଥାଉ। ଯିଏ କେହି
ଜଗନ୍ନାଥ ସ୍ୱାମୀ କେ
ସମସ୍ତେ ଆମ ପାଇଁ ଭଗବାନ କାହିଁକି ଆବଶ୍ୟକ,
ଜଗନ୍ନାଥ। ଜଗନ୍ନାଥ।
ଏ ପ୍ରଶ୍ନ ଉପରେ ବିଚାର କଲେ ଜଣାପଡ଼ିବ ଯେ ଆମର ଏପରି କୌଣସି ଏକ ଆବଶ୍ୟକତା ଅଛି ଯାହାକୁ ଆମେ ନିଜେ ପୂରଣ କରିପାରିବା ନାହିଁ କି ସଂସାର ଦ୍ୱାରା ପୂରଣ କରାଯାଇପାରିବ ନାହିଁ। ଦୁଃଖ ନାଶ, ପରମ ପରମ ଶାନ୍ତି ପ୍ରାପ୍ତି ଆମକୁ ଭଗବାନଙ୍କର ଆବଶ୍ୟକତା ରହିଛି ନା? କାରଣ ଆମେ ସର୍ବଥା ମନ ଭିତରୁ ନିଷ୍କାମ ହେଇଯିବା। ଦେଖନ୍ତୁ, ବୈଷ୍ଣବ ଜଣେ ହାତରେ ଜପମାଳା ରଖିଛନ୍ତି, ସମର୍ପିତ ହେଇଯାଇଛନ୍ତି। ତୁଣ୍ଡରେ ନାମ, ହାତରେ ଜପମାଳା, ହୃଦୟ ପ୍ରଭୁଙ୍କ ସମର୍ପିତ। ଧୀରେ ଧୀରେ ଓହ୍ଲେଇ ଆସିଲେ ଧ୍ୱଜାବନ୍ଧା ସେବକ ତାଙ୍କର କର୍ଣ୍ଣିକାରୁ ଦଧି ନଉତି। ପୁନଶ୍ଚ ସେ ସ୍ଥାନକୁ ସେ ଆସନ୍ତି ସେବା କରିବା ପାଇଁ। ଗୋଟେ ସ୍ଥାନକୁ ତାଙ୍କୁ ଯିବାକୁ ପଡ଼େ। କର୍ଣ୍ଣିକାରୁ ଦଧି ନଉତି, ଦଧି ନଉତିରୁ ଅଁଳା ବେଢ଼ା, ଏଇଭଳି ଭାବରେ ଯେଉଁ ଯେଉଁ ମାର୍ଗ ଦେଇ ସେ ଯାଇଥାନ୍ତି, ସେ ମାର୍ଗରୁ ପୁନଶ୍ଚ ପାଟ ଅଗଣା ପର୍ଯ୍ୟନ୍ତ ଆସନ୍ତି ଭାରି, ଯେଉଁଠି ତାଙ୍କର ଆରମ୍ଭ କରିଥାନ୍ତି ଯାତ୍ରା। ତେଣୁ ସିଏ ଅନନ୍ତ ଅସୀମ ନିରାକାର ସାକାର ପରମବ୍ରହ୍ମ ନିର୍ଗୁଣ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦ। ଅନନ୍ତ ବ୍ରହ୍ମାଣ୍ଡ ଭିତରେ ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ। ଅନନ୍ତ ବ୍ରହ୍ମାଣ୍ଡ ରୂପରେ ଏକମାତ୍ର ଭଗବାନଙ୍କର ବ୍ୟତୀତ କିଛି ବି ନାହିଁ, ୟାକୁ ସ୍ୱୀକାର କରିବାକୁ ହେବ। ତେଣୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ ସହିତ ସ୍ୱୀକାର କରିବା ପ୍ରଭୁଙ୍କର ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଦ 71 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ସେଇ ପ୍ରଭୁଙ୍କ ପଦାରବିନ୍ଦକୁ ଆଶ୍ରିତ ହୋଇ ତାଙ୍କରି ପଦାରବିନ୍ଦରେ ପରମ ଆନନ୍ଦ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।